ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଆଜି ହେଉଛି ରବିବାର, ଆଉ ସକାଳେ କିଛି ବି ବ୍ଲଗ୍ ମାନେ ସୁଟ୍ ହିଁ ହେଇନି। ମଝିରେ ଯାହା 2-3 ଦିନ ବ୍ଲଗ୍ ହିଁ ହେଇଥିଲା, ଟାଇମ୍ ମାନେ ଟିକେ ମିଳିଥିଲା ବୋଲି। ତାପରେ ଆଜ୍ ୱେଲ୍ ଏଜ୍ ନର୍ମାଲ୍ ଡେ ପୁଣି ସେଇ ୱାର୍କିଂ ଭିତରେ ହିଁ ପୁରା କହିବାକୁ ଗଲେ ବ୍ୟସ୍ତ ରହିଯାଇଥିଲୁ। ଏବେ ବର୍ତ୍ତମାନ ଲାଗୁଛି କି ଯେବେ ଟିକେ ଟାଇମ୍ ମିଳିବ ହିଁ ବାସ୍ ସେତିକି ଭିଡ଼ିଓ କରିପାରିବି। ରେଗୁଲାର ଏବେ ମାନେ ରେଗୁଲାର ଭିଡ଼ିଓ ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଟାଇମ୍ ହିଁ ଦେଇ ହେଉନି। ଆଉ ବର୍ତ୍ତମାନ ମାର୍ଚ୍ଚ ମାସରୁ ଅପ୍ରିଲ ଆଜି ଆସିକି ହେଇଗଲା 19 ତାରିଖ। ଆ ଭିତରେ କହିବାକୁ ଗଲେ ଏବେ ଟିକେ ଏମିତି ମାନେ ଆମର ଲାଇଫଷ୍ଟାଇଲଟା ପୁରା ଏତେ ଚେଞ୍ଜ ହେଇଯାଇଛି କି ଆଉ କ'ଣ କହିବି। ଏସବୁ ଏଇନା କହିବାଟା ବି ମାନେ କ'ଣ କହିଲେ ଠିକ୍ ଟାଇମ୍ ବି ନାହିଁ। ତ ଖାଲି ଏତିକି ମୁଁ କହୁଛି, ଟିକେ ଟାଇମ୍ ଦରକାର ଆମକୁ, ମାନେ କ'ଣ କହିଲେ ରିଲାକ୍ସ ହେବାକୁ ପୁରା ଇଏ କରିକି। ଆଉ ତା ସହିତ ତାଙ୍କର ବି ଦେହ ଟିକେ ତାଙ୍କୁ ଜ୍ୱର, ମୋର ବି ଟିକେ ଦେହ ଭଲ ନାହିଁ। ସକାଳେ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ହେରିକା ଯାହା ସବୁ ନେଇକି ଆସିଲୁ। ଏବେ କହିବାକୁ ଗଲେ ପୁଣେରେ ଯେଉଁ ଭଳିଆ ଖରା ହେଉଛି, ତା ସହିତ ଯେଉଁ ଦେହ ପା ଖରାପ ମାନେ କୁହନ୍ତୁନି। ତ ସେଇ ଆହୁରି ବହୁତ ଜିନିଷ କିଛି ହେଇଛି, ସମୟ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ କରିକି ସେୟାର କରିବି। ସବୁ ଜିନିଷ ଏକାଥରେ ଯଦି କହିଦେବି ଆପଣମାନେ କିଛି ବୁଝି ବି ପାରିବେନି। ତ ଏମିତି ଟିକେ ବର୍ତ୍ତମାନ ଟିକେ କହିବାକୁ ଗଲେ ଲାଇଫ୍ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇଛି। ତା ସହିତ ଘର ସହିତ ଆଉ ଅଫିସକୁ ମ୍ୟାନେଜ୍ କରିବା କେତେ କଷ୍ଟ ସେଇଟା ଯିଏ ଜବ୍ କରିଥିବ ଜାଣିଥିବ। ଆଉ ସେମିତି କହିବାକୁ ଗଲେ ବି ବହୁତ ପ୍ରେସର୍ ଅଛି ପୁରା, ମାନେ କାମକୁ ନେଇକି, କାମ ତାପରେ ଘର ତାପରେ ଫ୍ୟାମିଲି ରହୁଛନ୍ତି ଯେହେତୁ ଡିଷ୍ଟାନ୍ସରେ, ତାଙ୍କୁ ମାନେ ସେସବୁ ଦେଖିଲା ବେଳକୁ କହିବାକୁ ଗଲେ ଆହୁରି ଇଏ ହେଇଯାଉଛି। ବେଳେବେଳେ ମନ ଲାଗୁଛି, ବେଳେବେଳେ ମନ ଲାଗୁନି, ଏମିତି ଲାଗୁଛି ସବୁ ଛାଡ଼ି ଛୁଡ଼ି ପଳାନ୍ତି କି ଇଏ କରିକି, ଏମିତି ସବୁ ଚାଲିଛି। ଜାଣିଥିବେ ଲାଇଫ୍ ମାନେ ଏଇଭଳିଆ ତ ସବୁ ହବ, ଆଉ କ'ଣ କହିବି ଇଏ କରିକି। ତ ଏଇଆ ହେଉଛି ଜିନିଷ। ସକାଳୁ କିଛି ବି ଭିଡ଼ିଓ ହେରିକା ହେଇନି। ତ କହିଲେ କୁଆଡ଼େ ଗୋଟେ ଯିବାକୁ, ମୁଁ କହିଲି କୁଆଡ଼େ କ'ଣ ଯିବାକୁ, ଇଏ କହୁଥିଲେ ତାଙ୍କ ଅଫିସ୍ ନେଇକି ଯାଇଥାନ୍ତେ, ଆଉ ତାଙ୍କ ଅଫିସରେ ଯେଉଁ ଡଗିଟା ଅଛି ମୋ ଭାଇ ଆଲେକ୍ସ, ତାକୁ ଟିକେ ଦେଖିଥାନ୍ତେ। ମୁଁ କହିଲି ନାଇଁ ବେଟର୍ ହେବ, ଚାଲ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ତ ଏବେ ଆମେ ଯାଉଛୁ ଭୋସିରି ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବୁ। ବାସ୍ ଟିକେ ମନ୍ଦିରରେ ବସିବୁ, ଶାନ୍ତି ଟିକେ। ମାନେ କହିବାକୁ ଗଲେ କାମ ତ କରୁଛୁ କିନ୍ତୁ ନିଜକୁ ଟିକେ ଟାଇମ୍ ଦେଇପାରୁନୁ, ସେଇଟା ହେଉଛି ଇଏ। ଆଉ ଆଙ୍କର ଏବେ ଏମିତି ମାନେ ଟାଇମ୍ ସିଡ୍ୟୁଲ୍ ହେଇଯାଇଛି, କାଲିର ଭିଡ଼ିଓ ପକ୍କା ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଆପଣ ରିଏଲ୍ ମାନେ ଦେଖିବେ, ବିଲିଭ୍ କରିବେ ମାନେ କ'ଣ ଇଏ, ମାନେ ଆମେ ସାଙ୍ଗ ହେଇକି ରାତି ଟାଇମ୍ଟା ଡିନର୍ ବି କରିପାରୁନୁ, ଏମିତି ବର୍ତ୍ତମାନ ଆମର ପୁରା ସିଚୁଏସନ୍। ତ ଇଏ ହେଉଛି କଥା। ଖରା ତ ଏତେ ଜୋରେ ଯେ ଘରୁ ବାହାରିବା ବି ମାନେ ଇଏ ଲାଗୁଛି, ବାହାରିଲା ବେଳକୁ ବି ଚିଡ଼ ଚିଡ଼ ଲାଗୁଛି। କୁଆଡ଼େ ଗୋଟେ ଯାଇକି ବି ମାନେ ହଁ ଟିକେ ବୁଲାବୁଲି କରିବା କରିକି ଆସିବ, ସିଏ ବି ମନ। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ବି ମହାପ୍ରଭୁଙ୍କ ଦର୍ଶନ ମାନେ ଆପଣମାନଙ୍କୁ ବି ଦର୍ଶନ କରେଇବୁ। ମନ୍ଦିର ପ୍ରତିଷ୍ଠାରେ ଆମେ ଯାହା ଯେତିକି ଯାଇଥିଲୁ, ତାପରେ ତ ଆଉ ଯାଇନୁ। ଆଜି କହିବାକୁ ଗଲେ ମାନେ ସେକେଣ୍ଡ ଟାଇମ୍, ମାନେ ଏମିତିରେ ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, କିନ୍ତୁ ଦର୍ଶନ ପାଇଁ କହିବାକୁ ଗଲେ ସେକେଣ୍ଡ ଟାଇମ୍ ଇଏ କରିକି। ତ ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ଆଉ ଭୋସିରି ଆସିବେ ଆଉ ଟ୍ରାଫିକ୍ରେ ଯଦି ନ ରହିବେ ତାହେଲେ ମଜା କିଛି ନାହିଁ। ମୁଁ ଆଙ୍କୁ ସେତେବେଳେ କହୁଥିଲି କି ଆମେ ଆଳନ୍ଦି ଦେଇକି ପଳେଇ ଆସିବା, ମାନେ ସାଇ ମନ୍ଦିର ଯେଉଁ ରୋଡ଼ ଅଛି ସେଇ ରୋଡ଼ ଦେଇକି ପଳେଇ ଆସିବା। ସେ କହିଲେ ନାଇଁ, ସେ ରୋଡ଼ ଭିଡ଼ ଭାଡ଼ ଥିବ ଆଉ ଆମେ ଭୋସିରି ଦେଇକି ଯିବା। ବାସ୍, ଭୋସିରିରୁ ଆମେ ମାଇ ବାଡ଼େ ବାଲେ ମାନେ ଛକରୁ ତ ବୁଲିଛୁ, ତ ଟ୍ରାଫିକ୍ରେ ରହି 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 ଯାଉଛୁ। ଆଉ ଯେହେତୁ ଆଜି ରବିବାର, ମାନେ ହାଟପାଳି, ଆଉ ତା ସହିତ ଏଇଟା ଗୋଟିଏ ରୋଡ଼ ଯିବା ଆଉ ଆସିବାଟା, କାହିଁକିନା ଏଇ ରୋଡ଼ଟା ଆମର ମ୍ୟାଗଜିନ୍ ଚୌକ, ଦିଘି, ବିଶ୍ରାମବାଡ଼ି, ଏରୋଡ଼ା, ପୁନେ ଷ୍ଟେସନ, ଏୟାରପୋର୍ଟ, ବିମାନନଗର ଏସବୁକୁ ଯାଇଛି। ସେଥିପାଇଁ ଏ ରୋଡ଼ଟା ବହୁତ ଭିଡ଼ ରହେ। ଏଇ ଗୋଟିଏ ରୋଡ଼ରେ ହିଁ ଆମେ ସମସ୍ତେ ଡିପେଣ୍ଡେଣ୍ଟ କହିବାକୁ ଗଲେ ଯିବା ଆସିବା। ଆଉ ଆଜି ସଣ୍ଡେ ହାଟକୁ ଏପଟେ ମାର୍କେଟ, ଏପଟେ ଟ୍ରାଫିକ୍, ଆଉ ଆମ ଗାଡ଼ି ଏଇଠି ରହିଛି। ଆଉ ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଭୋସିରି ଆମର ଜଗନ୍ନାଥ ମନ୍ଦିରରେ। ଆଉ ଏଇଠି ତ ଆମକୁ ତ ଟ୍ରାଫିକ୍ ତ ଖାଇଯାଉଛି, ଆଉ କ'ଣ ଆଉ କହିବି। ଆକ୍ଚୁଆଲି ସେତିକି ବି ମାନେ କହିବାକୁ ଗଲେ ବି ସତ କଥା, ଏ ରୋଡ଼ଟା ସବୁବେଳେ ବିଜି, କିନ୍ତୁ ୱିକେଣ୍ଡ ହେଇଗଲେ ଟିକେ ଅଧିକ ବିଜି ରହେ ଏଇଟା ଇଏ କରିକି। ତ ଆମକୁ ବର୍ତ୍ତମାନ ଗାଡ଼ି କେମିତି ଟର୍ନ କରିବା ଆଉ ସେପଟକୁ କେମିତି ଯିବା ସେଇଟା ଭାରି ଟେନସନ୍ ହେଲାଣି ପୁରା। ଆସିକି ଆମେ ଏବେ ମନ୍ଦିରଠି ପହଞ୍ଚିଲୁ ଆଉ ମନ୍ଦିର ଦର୍ଶନ କଲୁ। ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଚାଲ ଏବେ ଚାଲନ୍ତୁ, ମୁଁ ଅଲରେଡ଼ି ଆମେ ଦର୍ଶନ ସାରି ସାରିଲୁଣି, ଆଉ ମୁଁ ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖାଉଛି। ଦ୍ୱିପହରେ ଏଇଠି ମିଠା କାନିକା ଆଉ ଘାଣ୍ଟ ଏଠି ମାନେ ପୂଜା ହେଇଥିଲା, ତ ପ୍ରସାଦ ଏଇଠି ଆମକୁ ଦେଉଛନ୍ତି ଇଏ କରିକି। ଓ ମନ୍ଦିର ଦେଖିଲେ କେତେ ସୁନ୍ଦର ଲାଗୁଛି। ପଣା ସଂକ୍ରାନ୍ତି ପାଇଁ ଆମର ଏଠି ମନ୍ଦିରରେ ବି କରିଛନ୍ତି ଠାକୁରଙ୍କୁ ଏଠି ବାଉଙ୍ଗି ବାନ୍ଧିକି ପୁରା ସଜେଇକି କରିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଟିକେ ମନ୍ଦିର ବେଢ଼ା ଆପଣମାନଙ୍କୁ ଟିକେ ବୁଲେଇ ଦେଉଛି, ଭଲରେ ଦେଖିବେ। ତ ଏଇ ବାଟେ ହେଉଛି ଆମର ଏଣ୍ଟ୍ରି। ଏଠି ଅରୁଣ ସ୍ତମ୍ଭ, ଗାଡ଼ି ପୂଜା ଚାଲିଛି ଆକ୍ଚୁଆଲି। ଏମିତି କିଛି କହିବାକୁ ଗଲେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ରାତି ଟାଇମ୍ ଆସିବେ ଟିକେ ଭଲ ଲାଗିବ। ଏପଟେ ହେଉଛି ଆମର ବିମଳାଙ୍କ ମନ୍ଦିର। ଗୀତ ବାଜୁଛି ଶୁଣିପାରୁଥିବେ। ମା ବିମଳାଙ୍କୁ ଏଠି ଦର୍ଶନ କରି ନିଅନ୍ତୁ। ଆଚ୍ଛା, ଏ ବାଟେ ସିଡ଼ି କରାହେଇଛି ଉପରକୁ ଯିବା ପାଇଁ, ଯାହା କିଛି ହେଇପାରିବ। ଗଛ ହରିକା ସବୁ ଲାଗିଛି ଚାରିପଟେ, ଭଲ ଲାଗୁଛି। ଅଳ୍ପ ଜାଗାରେ ମନ୍ଦିର ହେଇଛି କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଆମ ଚାକନ, ମୋସି, ଭୋସିରି, ବିଶ୍ରାମବାଡ଼ି, ଦିଘି ଲୋକଙ୍କ ପାଇଁ ପୁରା ବହୁତ ହି ବଢ଼ିଆ ସୁବିଧା ଏଇଟା ହେଇଛି। ମାନେ ହେଇଗଲା ଯାହା ହଉ, ଆମେ ଖଡ଼କି ସବୁବେଳେ ଯାଉଥିଲୁ ଦେଖିଲେ। ଆଉ ଆମର ଏଇ ଯେଉଁ ମନ୍ଦିର ଯେଉଁ କାମ ଏଇଠି ଯେଉଁ ତିଆରି କଲେ, ଓଡ଼ିଶାରୁ ଆମର ଆସିଥିଲେ କାରିଗର, ମନ୍ଦିର ପୁରା ତିଆରି କରିଛନ୍ତି। ଏଇଠି ରହିକି ସେ ପୁରା ମନ୍ଦିର ତିଆରି କଲେ। ଏଠି ବିମାନ ଦେଖିଲେ। ଏପଟେ ଆମର ମା ଲକ୍ଷ୍ମୀ ଆଉ ଗଣପତି ବାପା ବସିଛନ୍ତି। ଆଗକୁ ତ ଆସୁଛି ଶିବରାତ୍ରି, ସରି ଶିବରାତ୍ରି କହୁଛି, ଆଗକୁ ତ ଆସୁଛି ସାବିତ୍ରୀ। ତ ଯେଉଁମାନେ ଏଠି ପାଖାପାଖି ଅଛନ୍ତି ଆସିକି ଏଇଠି ପୂଜା କରିପାରିବେ। ଏଇଠି ଆମର ଜଗିଆ ହରିକା ସବୁ ହେଇଥିଲା। ଦେଖିଲେ ପୁରା ମନେ ପଡ଼ିଯାଉଛି ପୁରା କ'ଣ କହିଲେ ଗାଁ କଥା ପୁରା ଇଏ କରିକି।
ଦେଖନ୍ତୁ, ନୀଳଚକ୍ର ଲାଗିଛି, ବାନା ପତିତ ବାନା ଉଡ଼ୁଛି। ତ ଏମିତି କିଛି କହିବାକୁ ଗଲେ ନଜାରା ଅଛି ପୁରା ମନ୍ଦିରର ଚାରିପଟ। ଏତେ ବଢ଼ିଆ ଭାବରେ କରିଦେଇଛନ୍ତି, ଭଲ ଲାଗୁଛି ପୁରା ଇଏ କରିକି। ମୁଁ ଭାବିଲି ଆଜି ଟିକେ ଭିଡ଼ ଥିବ, ଦେଖିଲା ବେଳକୁ ଭିଡ଼ ନାହିଁ। ଆସିକି ଆରାମସେ ଦର୍ଶନ ହେରିକା କଲୁ, ପ୍ରସାଦ ଟିକେ ପାଇଲୁ। ଆସନ୍ତୁ ଆପଣମାନେ ବି ଦର୍ଶନ କରିବେ। ଆଉ ଯେଉଁମାନେ ଏଠି ଦର୍ଶନ କରିନେଇଛନ୍ତି ତାଙ୍କ ପାଇଁ ତ କହିବାକୁ ଗଲେ ଏଇଠି ପାଖାପାଖି ସୁବିଧା, କିନ୍ତୁ ଯାହା ହଉ ଆମକୁ ଟିକେ ଏବେ ସୁବିଧା ହେଇଗଲା ଚାକନ ଲୋକଙ୍କ ପାଇଁ। ଆଉ ମନ୍ଦିରର ଟାଇମ୍ ଏଠି ସମସ୍ତେ ନୋଟ୍ କରି ନିଅନ୍ତୁ, ଯେତେବେଳେ ଯାହାଙ୍କୁ ସୁବିଧା ହେବ ଆପଣ ଆସିକି ଏଇ ଟାଇମ୍ରେ ମନ୍ଦିର ଦର୍ଶନ କରିକି ଯାଇପାରିବେ। ଆଉ ଏଠି ତାଙ୍କର ସ୍କାନର ବି ଦେଇଦେଇଛନ୍ତି, ଆପଣ ଚାହିଁଲେ ଏଠି ଦାନ ବି କରିପାରିବେ। ଏବେ ଟିକେ ବାହାରେ ବସିଛୁ, ଆଉ ମୁଁ କହିଲି ଏଇଠି ଟିକେ 5-10 ମିନିଟ୍ ବସିବା, ତାପରେ ଠାକୁରଙ୍କର ପହଡ଼ ବି ପଡ଼ିଗଲାଣି, ଆଉ ବସିକି ଟିକେ ଯିବା, ଭଲ ଲାଗୁଛି ଟିକେ। ମାନେ ଘରଠୁ କେତେ 20 କିଲୋମିଟର, ଅବଶ୍ୟ ଆମକୁ ଟ୍ରାଫିକ୍ ଲାଗୁଛି ବୋଲି ସେଇଗୁଟାକ ହେଉଛି ହଇରାଣ ବେଶୀ। ଆସିଲା ବେଳକୁ ଦେଖିଥିବେ କେଉଁ ଭଳିଆ ଟ୍ରାଫିକ୍ ପୁରା, ଓହୋ କାହିଁ କହୁଛନ୍ତି। ସଣ୍ଡେ ମାନେ ଅବଭିୟସଲି ଟ୍ରାଫିକ୍ ତ ରହିବ, ଯେହେତୁ ଗୋଟେ ରୋଡ଼ ସମସ୍ତେ ଡିପେଣ୍ଡେଣ୍ଟ, ତ ଆଉ କ'ଣ କରିବା। ଯାଉ ଟିକେ ପ୍ରସାଦ ମିଳିଗଲା, ମାନେ ହେଲା। ସେମିତିରେ ତ ମାନେ କହନ୍ତି ଜଗାର ଡୋରି ଲାଗିଲେ ହିଁ ଆସିବ। କହିବାକୁ ଗଲେ କିଛି ବି ପ୍ଲାନ୍ ନଥିଲା, ଘରୁ ମାନେ ବାହାରିବାର ଥିଲା। ପଚାରିଲେ ଅଫିସ୍ ତ ନେଇକି ଯିବି, ମୁଁ କହିଲି ନାଇଁ ନାଇଁ, ମୋତେ ଟିକେ ମନ୍ଦିର ନେଇକି ଚାଲ। ଆସିକି ଦର୍ଶନ କରିନେଲୁ, ଭଲ ଲାଗିଲା। ଆଉ ଦେଖିଲେ କେତେ ଭଲ ଲାଗୁଛି, ଏପଟେ ଭଜନ ବାଜୁଛି, ସେପଟେ ପୁରା ମନ୍ଦିର ଚାରିପଟ ଭଲ ଲାଗୁଛି ପୁରା। ଏଇଟା ହେଉଛି ମନ୍ଦିରର ଆସିବା ପାଇଁ ରାସ୍ତା। ପାର୍କିଂ ଏଇଠି ଆପଣ ଗାଡ଼ି ଆରିକା ଆଣିପାରିବେ, କିନ୍ତୁ ଅଲଗା ଦିନେ ପୂଜା ପର୍ବାଣୀ ସମୟରେ ଭିଡ଼ ରହିବ, ତ ତାଙ୍କର ସେପଟକୁ ବୋଧେ ଗାଡ଼ି ଇଏ କରିବେ, ସିଫ୍ଟିଂ ଆରିଆ ବୋଧେ କରିପାରନ୍ତି। କାହିଁକିନା ଯେତେବେଳେ ପୂଜା ଚାଲିଥିଲା ଆମେ ଏଇପଟେ ସମସ୍ତେ ଆସିଥିଲୁ, କିନ୍ତୁ ଗାଡ଼ି ପାର୍କିଂ ଏଇପଟେ କରିନଥିଲୁ, ଆମେ ବାହାର ପଟେ କରିଥିଲୁ। ଆଉ ଏଇଠି ଏବେ ଦେଖି ନିଅନ୍ତୁ ମନ୍ଦିରର କେତେ ସୁନ୍ଦର ଦୃଶ୍ୟ ପୁରା ଇଏ କରିକି, ଭଲ ଜାଗାରେ ମନ୍ଦିର ପୁରା କରିଛନ୍ତି। ପାଖାପାଖି ଏଇଠି ଆହୁରି ବି ଦୁଇଟା ମନ୍ଦିର ହେରିକା ବି ଅଛି, ଅଲଗା ଅଲଗା ମନ୍ଦିର। ଆଉ ପୁରା ରୋଡ଼ ଟଚ୍ କହିବାକୁ ଗଲେ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇ ରୋଡ଼ଟା ମ୍ୟାଗଜିନ୍ ଚୌକକୁ ଯାଇଛି, ଟୁୱାର୍ଡ଼ସ୍ ଆମର ଆଳନ୍ଦୀ ମନ୍ଦିର, ବିଶ୍ରାମବାଡ଼ି ମୌସିକୁ ଯିବା ପାଇଁ ପୁରା। ଆଜି ଆପଣମାନଙ୍କୁ ପୁରା ଭଲ ଭାବରେ ମନ୍ଦିରଟା ବୁଲେଇକି ଦେଖେଇଦେଲି। ଆଉ ଚାଲନ୍ତୁ ଗାଡ଼ି ବୁଲି ଇଏ କରିବେ, ବାହାର କରିବେ, ଆମେ ତାପରେ ଘରକୁ ଏବେ ରିଟର୍ଣ୍ଣ କରିବା। ଆଉ କାଲିର ଭିଡ଼ିଓ ଆଉ ଏଣ୍ଡ ହେଇନଥିଲା, କାହିଁକିନା ଘରକୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 10:30। ଆସିକି ଖାଇସାରିକି ଟୋଟାଲି କହିବାକୁ ଗଲେ ପୁରା ଫ୍ଲାଟ୍ ପୁରା, ଯେହେତୁ ଟିକେ ମାନେ ପୁରା ଟ୍ରାଫିକ୍ରେ ରହିଥିଲୁ ବୁଲାବୁଲି। ଆଉ ଆସିଲା ବେଳକୁ ମୁଁ ନର୍ସରୀରୁ ଟିକେ ଗଛ ହେରିକା ବି ନେଇକି ଆସିଲି, ଗଛ ଗୋଟେ ଆଣିଲି ଆଉ ଏଇ ପରିବା ମଞ୍ଜି ଟିକେ ନେଇକି ଆସିଲି। ଆଣିଲା ପରେ ମୁଁ କହିଲି ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବାକୁ, ତ କାଲି ସେଟାକୁ ଏଣ୍ଡ କରିଦେବା। ଆଉ ତ କହିବାକୁ ଗଲେ କାଲି ଆପଣମାନଙ୍କୁ ପୁରା ଭଲ ଭାବରେ ଆମର ପୁଣେରେ ଭୋସିରିରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ପୁରା ଭଲସେ ବୁଲେଇକି ଦେଖେଇଲି। ଆଉ ହଁ, ପାଖାପାଖି ଲୋକ ତ ସବୁ ତ ଅଲରେଡ଼ି ଆମର ବୁଲି ସାରିଥିବେ, ଫିର୍ ବି ଯେଉଁମାନେ ବୁଲି ନାହାନ୍ତି ଟିକେ ଟାଇମ୍ ବାହାର କରିକି ଯାଆନ୍ତୁ। ମନ୍ଦିରଟା ବହୁତ ହି ବଢ଼ିଆ ହେଇଛି। ୱାର୍କିଂ ଡେରେ ତ ପସିବଲ୍ ତ କେବେ ହେବନି, ବଟ୍ ସଟରଡ଼େ ସଣ୍ଡେ ଯଦି ଛୁଟି ରହୁଛି ତାହେଲେ ସେଇ ଟାଇମ୍ରେ ଆପଣମାନେ ଯାଇପାରିବେ। ଆଉ ବାକି ଯେଉଁମାନେ ଟିକେ ଦୂର ପାଖାପାଖି ଆମର ଏଇ ପାଖାପାଖି ନୁହଁ, ତଲେଗାଁव ହେଇଗଲା କିମ୍ବା ଦେହୁ ଆରିକା ହେଇଗଲା, ସେମାନଙ୍କୁ ଖଡ଼କି ବହୁତ ଦୂର ହେଇଯିବ। ତ ମୁଁ କହିବି କି ଆପଣ ଭୋସିରି ଆସିକି ଦର୍ଶନ କରିପାରିବେ। ଯଦି ଆପଣ ଖଡ଼କି ଯାଇପାରୁଛନ୍ତି ତ ଭଲ କଥା। ଆଉ ଏଥର ସାବିତ୍ରୀ ପୂଜା ହେଉ କିମ୍ବା ରଥଯାତ୍ରା ପୂଜା ସବୁ ଆମର ଏଇଠି ପାଖାପାଖି ହେଇଯିବ। ଆଉ କହିବାକୁ ଗଲେ ଚାକନରେ ବି ଆମର ଏଠି ଜଗନ୍ନାଥ ଟ୍ରଷ୍ଟି ଅଛି, ସେମାନେ ବି ଲାଗିଛନ୍ତି କରିବା ପାଇଁ ଚାକନରେ ବି ଗୋଟେ ମନ୍ଦିର। ତ ଦେଖାଯାଉ, ଯଦି ଭଗବାନଙ୍କର ଯଦି ଥିବ ଇଏ ଥିବ ଏଠି ମାନେ ଆସିବା ପାଇଁ, ତାହେଲେ ନିଶ୍ଚିତ ଏଠି ମନ୍ଦିରଟେ ତିଆରି ହେବ। ତ ଚାଲନ୍ତୁ କାଲିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହୋପ୍ ଜଗନ୍ନାଥ ମନ୍ଦିର ଯେଉଁ ଆପଣମାନଙ୍କୁ ବୁଲେଇକି ଦେଖିଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।